ଜେଜେବାପାଙ୍କ ଦଶାହରେ ନାତିର ମୃତ୍ୟୁ। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ତୃତୀୟରେ ଯୁକ୍ତ ତିନିରେ ପଢୁଥିବା ନାତିର ମୃତ୍ୟୁ ହେଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାରୁଗାଁ ପଞ୍ଚାୟତ ନୂଆଗାଁ ବଡ଼ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଗାଁର ଉପେନ୍ଦ୍ର ଲେଙ୍କାଙ୍କର ଆଜି ଦଶାହ କର୍ମ ଚାଲିଥିବା ବେଳେ ନାତି ଜଗମୋହନ ଲେଙ୍କା ଲଣ୍ଡା ହୋଇ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ତାର ମୃତ୍ୟୁ ହୋଇଛି। ଗ୍ରାମବାସୀ ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିବାରୁ ଔପଦା ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ପରେ ପୋଖରୀରୁ ତାଙ୍କୁ ଉଦ୍ଧାର କରି ଖଇରା ମେଡିକାଲକୁ ନିଆଯାଇଥିଲା, ମାତ୍ର ଡକ୍ଟର ତାଙ୍କୁ ସେଇଠି ମୃତ ଘୋଷଣା କରିଛନ୍ତି। ମୃତ ଜଗମୋହନ ଖଇରା କଲେଜରେ ଯୁକ୍ତ ତିନି ପ୍ରଥମ ବର୍ଷର ଛାତ୍ର ଥିଲେ। ଆଜି ତାଙ୍କ ଜେଜେବାପାଙ୍କର ଦଶାହ କାର୍ଯ୍ୟ ଥିଲା ଏବଂ ଜଗମୋହନଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି।
ବୁଢ଼ାବାର ଶୁଦ୍ଧିକ୍ରିୟା ସାରିକି ଗାଧୋଉଥିଲା ସମୟରେ ଗୋଡ଼ ଖସିଗଲା ଏବଂ ସେ ପୋଖରୀରେ ସେ ପଡ଼ିକି ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ବୁଡ଼ିକି ରହିଲା। ଖୋଜାଖୋଜି ଆମେ କଲୁ, ପାଇଲୁ ନାହିଁ। ଲାଷ୍ଟରେ ମୁଁ ଦମକଳ ବାଲାଙ୍କୁ ଫୋନ୍ କରିଥିଲି, ଆମର ଦମକଳ ବାହିନୀକି, ସେମାନେ ଆସିକି ପହଞ୍ଚିଲେ। ତାଙ୍କ ନେତୃତ୍ୱରେ।